ଛୋଲା ତରକାରୀ, ଛୋଲା ଆଳୁ ତରକାରୀ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଭାତରେ, ରୁଟିରେ, ପରଟାରେ, ସବୁରେ ଖାଇପାରିବେ। ତ ଏମିତି ଘରେ ଟ୍ରାଏ କରନ୍ତୁ। ହ୍ୟାଲୋ, ହାଇ, ନମସ୍କାର, welcome to Diamili YouTube channel. ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଥିବେ ନିଶ୍ଚୟ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ହିଁ ଅଛି। ତ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଛୋଲା ଡାଲି ଆଳୁ ତରକାରୀ। ତ ଛୋଲା ଡାଲି ମୁଁ ଭିଜେଇକି ଏମିତି ରଖିଦେଇଥିଲି। ତ ତାକୁ ଆଉ ଆଳୁ ଛୋଟ ଛୋଟ କରିକି ଏମିତି କାଟି ଦେଇଛି। ଯଦି ଆପଣମାନେ ମୋ ଭିଡ଼ିଓରେ ଫାଷ୍ଟ ହେଇଥିବେ, ନିହାତି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଫାଷ୍ଟ ଷ୍ଟାର୍ଟ କରିଦେବା ଭିଡ଼ିଓଟି। ତ ଯଦି ଆପଣମାନଙ୍କୁ ଭଲ ଲାଗେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ରେସିପି ମୁଁ କ'ଣ କ'ଣ ନେଇକି ପକାଉଛି, ତ ଆପଣମାନଙ୍କ ସାଥିରେ ନିହାତି ସେୟାର କରିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ମୁଁ ଏତିକ ପିଆଜ, 2ରୁ 3 ପିସ୍ ପିଆଜ ନେଇଛି, ଗୋଟେ ଟମାଟର ନେଇଛି। ତ ମୁଁ ଆଳୁ 2ରୁ 3 ପିସ୍ ଆଳୁ ନେଇଛି, ଏମିତି କରିଛି। ତ ତାକୁ ଆମେ ଛୋଲାକୁ ଘଣ୍ଟେରୁ ଅଧଘଣ୍ଟା ଏମିତି ଭେଦେଇକି ଦେଇଥିଲେ ବହୁତ ସୁନ୍ଦର ଛୋଲା ହେବ, ସିଝିଯିବ ଭଲ ଭାବରେ। ତ ଚାଲନ୍ତୁ ଆମେ ଦେଖିବା। ଏବେ କୁକରର ତେଲ ଦେଇଦେଇଛି। ଏବେ ମୁଁ ହାଲକା ଚିନି ଦେଉଛି, ତ କଲର୍ ଭଲ ଭାବରେ ଆସିବ ସେଥିପାଇଁ। ତ ଚିନି ହେବା ପାଇଁ ୱେଟ୍ କରିବା। ଦେଖିବା ତ ଚିନି ହେଇଗଲାନି, ତ ଚିନିର କଲର୍ ଆସିଗଲାନି। ଆମେ ବର୍ତ୍ତମାନ ଗୁଜୁରାତି ଲମ୍ବ କାଟି ଦେଇଦେବା ଏବେ। ତ ପିଆଜ କିଛି କାଟି ଦେଇଦେବା। ତ ଏଇ ତରିକାରେ ମିକ୍ସ କରିନେବା ତାକୁ। 10 ମିନିଟ୍ରୁ 15 ମିନିଟ୍ ଏମିତି ମିକ୍ସ କରିନେବା ପିଆଜ କଲର୍ ଆସିଲା ପର୍ଯ୍ୟନ୍ତ। ଗ୍ୟାସକୁ ପୁରା ସ୍ଲୋ କରିକି ରଖିବେ। ତ ମୋର ପିଆଜ ହେଇଗଲାନି, କଲର୍ ବି ଆସିଲାନି। ତ ମୁଁ ପିଆଜ ବରାବର ଭାଜି ନାହିଁ, ଏମିତି ଭାଜିକି ରଖିଛି। ଆମେ ଏବେ ବର୍ତ୍ତମାନ ଟମାଟର ଯେ ରଖିଥିଲେ, ଟମାଟର କାଟିକି ଯେ ରଖିଛନ୍ତି, ଏବେ ଦେଇଦେବା ଆମେ। ତ ପିଆଜ ସାଥିରେ ଟମାଟର ଭଲ ଭାବରେ ହେଇଯିବ। ଗ୍ୟାସକୁ ସ୍ଲୋ କରିଦେବେ। ଏଇ ତରିକାରେ ସବୁ ମିକ୍ସ କରିନେବା। ତ ଆମେ ତାକୁ 10ରୁ 15 ମିନିଟ୍ ଏମିତି କରିକି ଛାଡ଼ିଦେବା। ତାପରେ ଆମେ ଅଦା ରସୁଣ ପେଷ୍ଟ ବନେଇଦେବା ଏବେ। ତ ମୁଁ ଅଦା ନେଇଛି 10ରୁ 15 ପିସ୍ ଅଦା ଆଉ ରସୁଣ ଏମିତି ଚୋପା ଛଡ଼େଇକି 10ରୁ 15 ପିସ୍ ରସୁଣ। ତ ତାହେଲେ ଆମେ ମିକ୍ସ କରିଦେବା ଆକୁ ଭଲ ଭାବରେ। ମିକ୍ସ କଲା ପରେ ତାକୁ ଆମେ ଟମାଟର, ଆମ ଟମାଟର କେତେ ସୁନ୍ଦର ହେଇଗଲାନି, ବହୁତ ସୁନ୍ଦର ସିଝି ବି ଗଲାନି। ତ ଆମେ ମିକ୍ସ କରିକି ଏଇନା ଦେଇଦେବା। ବର୍ତ୍ତମାନ ଏଇଭଳିଆ ମିକ୍ସ କରିନେଇଛେ। ତ ମୁଁ ତାକୁ ଗ୍ୟାସକୁ ବହୁତ ସ୍ଲୋ କରିକି ଛାଡ଼ି, ସେଥିପାଇଁ ଟମାଟରଟା ଭଲ ଭାବରେ ହେଇଗଲାନି। ତ ଏବେ ମୁଁ ମିକ୍ସ କରିନେଇଛି। ତ ଅଦା ରସୁଣ ପେଷ୍ଟ ମିକ୍ସ କରିନେଇଛି। ତାପରେ ଆମେ ଦେଇଦେବା ଏବେ। ଏଇନା ଦେଇଦେବା। ବର୍ତ୍ତମାନ ହେଇଗଲାନି ବି ଭଲ ଭାବରେ, ତେଲ ବି ବାହାରି ଆସିଲାନି। ଅଦା ରସୁଣ ପେଷ୍ଟ ଦେଇଦେବା ଏବେ। ତ ଏବେ ଆମେ ଟମାଟର ହେଇଗଲାନି, ଆମେ ଅଦା ରସୁଣ ପେଷ୍ଟ ଦେବା। ଟମାଟର ପେଷ୍ଟ ଆମେ ଦେଇଦେଇଛେ। ତ ଏମିତି ମିକ୍ସ କରିନେବା ଭଲ ଭାବରେ। ଅଦା ରସୁଣ ହେଲା ପର୍ଯ୍ୟନ୍ତ ଆମେ 15 ମିନିଟ୍ 20 ପର୍ଯ୍ୟନ୍ତ ଏମିତି କଷିଦେବା। ପୁରା ସ୍ମେଲ୍ ଭଲ ଭାବରେ କରିବନି, ପେଷ୍ଟର ଯେମିତି ସ୍ମେଲ୍ ନ ଆସୁ, ସେଥିପାଇଁ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଗ୍ୟାସକୁ ପୁରା ସ୍ଲୋ କରିକି ଛାଡ଼ିଦେବା ବର୍ତ୍ତମାନ। ମଝିରେ ମଝିରେ ଏମିତି ମିକ୍ସ କରିଦେଉଥିବେ, କାହିଁକିନା ଜଳିଯିବ, ସେଇଥିପାଇଁ ଏମିତି ମିକ୍ସ କରିଦେବେ। ତ ମୁଁ ହାତ ଚାମଚ ହଳଦୀ ପାଉଡ଼ର ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି। ତ ଏମିତି ମିକ୍ସ କରିନେବା। ଯେମିତି ଲକ୍ଷ୍ୟ ରଖିବେ, ଟିକେ ଜଳିବନି, ଜଳିଲେ ତରକାରୀ ସ୍ମେଲ୍ କରିବ। ତେଲ ହେଲା ଛାଡ଼ିଲା ପର୍ଯ୍ୟନ୍ତ ଆମେ ଏମିତି ତାକୁ ମିକ୍ସ କରୁଥିବା। ତ ମୋର ମସଲା ହେଇଗଲାଣି, ଆମେ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର। ଦେଖିପାରୁଥିବେ, ମୋର ଅଦା ରସୁଣ କେତେ ସୁନ୍ଦର ହେଇଗଲାଣି ଆଉ ତେଲ ବି ବାହାରିଲାନି। ମୁଁ ଅଧା ଚାମଚ ଲଙ୍କାଗୁଣ୍ଡ ପାଉଡ଼ର ଦେଉଛି। ରାଗ ଅଛି, ସେଥିପାଇଁ ମୁଁ ଅଧା ଚାମଚ ଦେଉଛି। ତ ମୁଁ ଟିକେ ନେଉଛି, ବାସ୍। ଆପଣଙ୍କୁ ଯଦି ବେଶୀ ରାଗ ଦରକାର ନେଇପାରିବେ। ମୋର ଅଳ୍ପ ଦରକାର, ମୁଁ ସେଥିପାଇଁ ଅଳ୍ପ ନେଇନି। 1 ମିନିଟ୍ରୁ 2 ମିନିଟ୍ ଏମିତି ତାକୁ ମିକ୍ସ କରୁଥିବା। ଅଧା ଚାମଚ ମୁଁ ଗରମ ମସଲା ଦେଉଛି ଆଉ ଅଧା ଚାମଚ ମୁଁ ଧନିଆ ମସଲା ଦେଉଛି। ତାକୁ 1 ମିନିଟ୍ରୁ 2 ମିନିଟ୍ ଏମିତି କରିଦେବା। ତ ଆମେ ହାଲକା ପାଣି ଦେଇଦେବା। ଏଇ ତରିକାରେ ଏମିତି ମିକ୍ସ କରିନେଉଥିବେ, ଲକ୍ଷ୍ୟ କରୁଥିବେ ଯେମିତି ନ ଜଳେ। ତାକୁ ଟିକେ ହାଲକା ପାଣି ନେବା। ତ ଆମେ ତାକୁ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏମିତି କରିକି ଏମିତି ମିକ୍ସ କରୁଥିବେ ମଝିରେ ମଝିରେ। ତାକୁ ଗ୍ୟାସକୁ ସ୍ଲୋ ମିଡ଼ିୟମରେ ଛାଡ଼ିଦେବେ। ତେଲ ବାହାରିଲା ପର୍ଯ୍ୟନ୍ତ ଆଉ କଲର୍ ଉଠିଲା ପର୍ଯ୍ୟନ୍ତ ଏମିତି ଏମିତି ଛାଡ଼ିଦେବା। ତ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିକି ରଖିଲେ, ଦେଖିପାରୁଥିବେ କଲର୍ ବି ଉଠିଛି ଆଉ ତେଲ ବି ଛାଡ଼ିଗଲାନି। ତ ଆମେ ବର୍ତ୍ତମାନ ଦେଇଦେବା ଡାଲି ଆଉ ଆଳୁକି। ଦେଖିପାରୁଥିବେ, ମସଲା ଭଲ ଭାବରେ ବି ହେଇଗଲାନି। ତ ଏମିତି ମୁଁ ଭିଜେଇକି ରଖିନି ଆଉ ଆଳୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ତ ଆମେ ବର୍ତ୍ତମାନ ଏଇନା ଦେଇଦେବା ଏମିତି କରିକି। ତ ଆମେ ମିକ୍ସ କରିନେବା। 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରୁଥିବେ ପାଣି ବାହାରିଲା ପର୍ଯ୍ୟନ୍ତ। ଏଇଭଳିଆ ମିକ୍ସ କରୁଥିବେ। ଦେଖିବା ପାଣି ବାହାରୁଛି। ତ ପାଣି ବାହାରିଲା ପର୍ଯ୍ୟନ୍ତ ଆମେ ଏମିତି ମିକ୍ସ କରୁଥିବା। ଏବେ ଆମର ହେଇଗଲାଣି, ଆମେ ପାଣି ଦେଇଦେବା। ତ ମୁଁ ପାଣି ଦେଇଦେଉଛି ଏବେ। ତ ଆପଣଙ୍କୁ ଯେତିକି ପାଣି ଅଧିକ ଦରକାର ଯଦି ଦେଇପାରିବେ। ତ ମୁଁ ଅଳ୍ପ ପାଣି ଦେଉଛି। ତ ଏବେ ଆମେ ପାଣି ଦେଇଦେଇଛେ। ପାଣି ଦେଇକି ଏମିତି ମିକ୍ସ କରିନେବା। ଯେ କଡ଼ା ଲାଗିବନି, ତାକୁ ଏମିତି କରିନେବା। ତାପରେ ଆମେ କୁକର ଲଗେଇଦେବା। କୁକର ଲଗେଇଦେବା ଏବେ। ତ ତାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଟି ହେବା ପାଇଁ ଛାଡ଼ିଦେବା। କୁକର ଖୋଲିବା। ତ ଚାରିଟା ପାଞ୍ଚଟା ସିଟି ମାରିଦେଇଛି, ଅଧଘଣ୍ଟେ ବି ହେଇଗଲାନି। ତ ଆମେ ଏବେ ଖୋଲିବା, ଦେଖିବା ହେଇଛି କି ନାହିଁ। ଦେଖିପାରୁଥିବେ, ସୁନ୍ଦର ହେଇଛି। ସିଝି ବି ଭଲ ଭାବରେ ଯାଇଛି, ଦେଖିପାରୁଥିବେ ହେଇଯାଇଛି। ବର୍ତ୍ତମାନ ତାକୁ ଗୋଟେ ବାଉଲର କାଢ଼ି ନେବା। ତ ଆମର ରେଡି ହେଇଗଲା ଛୋଲା ତରକାରୀ, ଛୋଲା ଆଳୁ ତରକାରୀ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଭାତରେ, ରୁଟିରେ, ପରଟାରେ, ସବୁରେ ଖାଇପାରିବେ। ତ ଏମିତି ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।